ଘାସ ଫାସ କଣ ଆଇଲି? ବଡ଼ କରିବି କଣ? ବଡ଼ କରିବି କଣ? ଦେଖ ସାଙ୍ଗମାନେ, ଗୋଟେ ମଣିଷ ଯଦି ଏତେ କନଫ୍ୟୁଜ୍ କରାଯିବ, ସେ କ'ଣ କରିବ କହିଲ? କିଛି କରିପାରିବନି। ଆଜି ରାକ୍ଷୀ ପୂର୍ଣ୍ଣିମା ଯେହେତୁ, କିଛି ଲୋକ କହୁଛନ୍ତି ତ 30 ତାରିଖରେ ରାକ୍ଷୀ ପୂର୍ଣ୍ଣିମା, କିଛି ଲୋକ କହୁଛନ୍ତି 31 ତାରିଖରେ, କିଛି ଲୋକ କହୁଛନ୍ତି 11ଟା ବେଳେ ବନ୍ଧା ହେବ, କିଛି ଲୋକ କହୁଛନ୍ତି 7ଟା ବେଳେ ବନ୍ଧା ହେବ। ମୁଁ ଏତେ କନଫ୍ୟୁଜ୍ ଯେ ମୋ ମାଇଣ୍ଡ କିଛି କାମ କରୁନି। ତେଣିକି ସେ ଯାହା ବି ହଉ, ମୁଁ କିନ୍ତୁ ମାନୁଛି ଆଜି ରାକ୍ଷୀ ପୂର୍ଣ୍ଣିମା ବୋଲି। ଆପଣଙ୍କର ରାକ୍ଷୀ ପୂର୍ଣ୍ଣିମା ଅନେକ ଅନେକ ଶୁଭେଚ୍ଛା ହଉ, ଅଭିନନ୍ଦନ। ଆଜି ବି ମୋ ହାତରେ ଗୋଟେ ବି ରାକ୍ଷୀ ମୁଁ ବାନ୍ଧିନି। ବାଜିଲାଣି ମିନିମମ୍ 11ଟା ଖଣ୍ଡେ ବାଜିଲାଣି, ବଟ୍ ମୁଁ ରାକ୍ଷୀ ବାନ୍ଧିନି। ଏବେ ଦେଖିବା, ରାକ୍ଷୀ ବାନ୍ଧିବା ପାଇଁ ମୋ ଭଉଣୀମାନେ ସବୁ ଆସୁଛନ୍ତି। ମୋ ନିଜ ଭଉଣୀ ବି ଅଛି, ରାକ୍ଷୀ ବାନ୍ଧିବ। ଦେଖିବା କିଏ କେମିତି ରାକ୍ଷୀ ବାନ୍ଧୁଛି, ମୁଁ ତାଙ୍କୁ କ'ଣ ଦେଉଛି। ଜାଣିଥିବ ରକ୍ଷାବନ୍ଧନରେ ଯେଉଁ ନନାମାନେ ଆସନ୍ତି ପଇତା ଦେବା ପାଇଁ, ବଟ୍ ନନାମାନେ ଆସି ସାରିଲେଣି, ହେଲେ ମୁଁ ଗାଧେଇନି। ଅଗାଧୁଆ ଆସି 11ଟା ବାଜିଲାଣି, ମୁଁ ଗାଧେଇନି। ନନାମାନେ ଆସି ବାହାରେ ଠିଆ ହେଇଛନ୍ତି, ପଇତା ଦେବେ, ତାପରେ ଗାଧେଇକି ସେ ପଇତାକୁ ପକେଇବା। ଫାଇନାଲ୍ ମୁଁ ଗାଧେଇ ପାଧେଇ ପଳେଇ ଆସିଲି। ସବୁବେଳେ କିନ୍ତୁ ଲେଟ୍ ହୁଏ, ଆଜି ବହୁତ ବେଳାବେଳି ହେଇଯାଇଛି। ମୁଁ 11ଟା ବେଳକୁ ଗାଧେଇଛି, କିନ୍ତୁ ମୋର ଗୋଟେ ନହେଲେ ମୁଁ ଗାଧେଇନି। ବଟ୍ ଆଜି 11ଟା ବେଳକୁ ଗାଧେଇ ପଡ଼ିଛି, କାରଣ ସେ ଭଉଣୀମାନେ ଆସିବେ ରାକ୍ଷୀ ବାନ୍ଧିବା ପାଇଁ ନା, ନ ଗାଧେଇଲେ ଗୋଟେ କଥା ଖରାପ ହେବ। ଆଉ ସେ ପଇତା ବି ନନା ଦେବେ, ପଇତା ବି ପକେଇବା। ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖ, ଇଏ ମୋର ଗୋଟେ ଛୋଟିଆ ଭାଇଟା, ଇଏ ରାକ୍ଷୀ ବାନ୍ଧି ସାରିଲାଣି। ଦେଖିଲୁ କେତେଟା ରାକ୍ଷୀ ବାନ୍ଧିଲୁ? ଦେଖ, ଇଏ ଦୁଇଟା ବାନ୍ଧି ସାରିଲାଣି, ବଟ୍ ମୋ ହାତ ଦେଖ ପୁରା ଫାଙ୍କା ପଡ଼ିଛି, ମୋ ହାତରେ ରାକ୍ଷୀ ନାହିଁ। କିଏ କିଏ ବାନ୍ଧିଦେଲେ?
ମୁନୁ ଲଭଲି।
ମୁନୁ ଲଭଲି। କ'ଣ ଦେଲୁ ତାଙ୍କୁ, କ'ଣ ଦେଲୁ?
ପଇସା।
କେତେ ଟଙ୍କା ଦେଲୁ?
20 ଟଙ୍କା।
20 ଟଙ୍କା। ତୋର କାର୍ତ୍ତିକ ରାକ୍ଷୀ ବନ୍ଧା ପାଇଲେ? ଦେଖିଲୁ କେତେଟା ରାକ୍ଷୀ ବାନ୍ଧିଛି। କିଏ ବାନ୍ଧିଲା? ବାନ୍ଧିଲା କିଏ?
ଲଭଲି।
ଲଭଲି। ରାନୀ ବାନ୍ଧିନି? ଆଇଲୁ ସାଇ, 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 ଆସ ଆସ ଟିକେ ଶୁଣୁ। ସାଇ, ତୁ ରାକ୍ଷୀ ବାନ୍ଧିଲୁ? କେତେଟା ବାନ୍ଧିଛୁ?
1, 2, 3, 4ଟା।
ଚାରିଟା ରାକ୍ଷୀ ବାନ୍ଧିଛୁ। ମୋ ହାତରେ ବିଲକୁଲ ରାକ୍ଷୀ ନାହିଁ, ଦେଖିଥିଲୁ? ସାଇ ରାକ୍ଷୀ ବାନ୍ଧିଛି। ମୋତେ ଗୋଟେ ଦେଲୁ ରାକ୍ଷୀ ଖୋଲିକି।
ମୋ ଖୋଲି ହେବନି।
ଖୋଲି ହେବନି? ହଉ, ଆମ ଘରକୁ ଆସୁନ, ଆମ ଘରକୁ ଆ, ଆମ ଘରକୁ ଆ। ଆଚ୍ଛା, ତତେ ମୁଁ ଡାକୁଥିଲି, ଶୁଣିଲୁନୁ କ'ଣ?
ଶୁଣିକି ଟିକେ ଦୋକାନ ଯାଇ।
ଦୋକାନ କ'ଣ ଆଇଲୁ? Jelly chocolate.
ଦିଟା ଆଣିଦେ, ଗୋଟେ ଜଗୁର ଆଉ ଗୋଟେ ମୋର।
ଆଉ ଟିକେ ଗଣିକି ଦେଖେଇଦେଲୁ ରାକ୍ଷୀ।
ରାକ୍ଷୀ 1, 2, 3, 4ଟା।
ସମସ୍ତେ ରାକ୍ଷୀ ବାନ୍ଧିଲେ ନା? ଜଗୁ ରାକ୍ଷୀ ବାନ୍ଧିଲୁ? ଦେଖେଇଲୁ। ଏ, ସମସ୍ତେ ରାକ୍ଷୀ ବାନ୍ଧିଲେ, ମୋ ହାତରେ କିଏ ରାକ୍ଷୀ ବାନ୍ଧୁନାହାନ୍ତି ରେ ସାଇ, ଦୁଃଖ କଥା।
ଭଲ ହେଇଛି, ଭଲ ହେଇଛି।
ସାଇ, ମୋ ହାତରେ କିଏ ରାକ୍ଷୀ ବାନ୍ଧୁନାହାନ୍ତି। ଦେଖିଲ, ସାଇ ମତେ କେତେ କୁଣ୍ଡେଇ ଦେଇଛି ମତେ।
ମୋର ରାକ୍ଷୀ।
ଦେଖ, ମୋ ହାତରେ କେହି ରାକ୍ଷୀ ବାନ୍ଧି ନହାନ୍ତି, ତେବେ ସାଇ କହୁଛି ମୋତେ ରାକ୍ଷୀ ନେ। ନାଇଁ, ତୁ ବାନ୍ଧିତା, ମୋ ଭଉଣୀ ମାନେ ଅଛନ୍ତି, ବାନ୍ଧିବେନି? ସାଇ, ସାଇ ଦେଖ, ସାଇର ରାକ୍ଷୀ ପଳେଇ ହେଇଯାଇଛି ତ ସେଥିଲାଗି ସାଇ ପୁରା ଖୁସି ଉରୁଡୁଛି, କହୁଛି ମୋ ରାକ୍ଷୀ ନିଅ। ଯାଅ, ସାଇ କେତେ ଭଲ। ଶୁଭମ, ସାଇକେଲ ଆଣିଥିଲୁ? ତୋ ସାଇକେଲ କାହିଁ? ଖୋଜ ଖୋଜ, ସାଇକେଲ ଖୋଜ। ତା ସାଇକେଲ କିଏ ଚୋରି କରି ନେଇଯାଇଛି। ସତରେ ଶୁଭମ ସାଇକେଲ ଆଣିଥିଲୁ? କିଏ ନେଇଛି, କିଏ ନେଇଛି, କିଏ? ଦେଖ, ଶୁଭମ ସାଇକେଲ କୋଉଠି ଥୁଆ ହେଇଛି। ସେ ଘରୁ କାନ୍ଦି କୁନ୍ଦି ଘରୁ ପଳେଇଲାଣି। ତା ସାଙ୍ଗ ପିଲାମାନେ ଲୁଚେଇ ଦେଇଥିଲେ ଯେହେତୁ, ସେଠି କାନ୍ଦିକି ଘରୁ ପଳେଇଛି।
ଲକ୍ଷ୍ମଣ, ଲକ୍ଷ୍ମଣ, କଣ ଜାଣିଛ?
କ'ଣ କହୁନୁ?
ମନେ ପଡୁନି।
ତତେ ସ୍କ୍ରିପ୍ଟ ଦିଆହେଇନି?
ମନେ ପଡୁନି।
କ'ଣଟା ମନେ ପଡୁନି? କହିଥାନ୍ତି ମନେ ପଡୁନି, କ'ଣ କହୁନୁ?
ରାକ୍ଷୀ ପୂର୍ଣ୍ଣିମାଟା ରାକ୍ଷୀ ପୂର୍ଣ୍ଣିମା ଭଳିଆ ଲାଗୁନି।
କାହିଁକି?
ରାକ୍ଷୀ ପୂର୍ଣ୍ଣିମା କିଏ ମୋବାଇଲ ଦେଖିଲା, କିଏ ଆସ ବୁଲିଲା, କିଏ ତା ସହ ବୁଲିଲା।
ଦେଖ, ମତେ ରାକ୍ଷୀ ବାନ୍ଧି ବୋଲି ଫ୍ୟାନ ବନ୍ଦ କରିଦେଲେ, ଦୀପ ଲିଭିଯିବ। ହେଲା, ଇଏ କେବେ ଆସିନଥିବ କ୍ୟାମେରା ଆଗକୁ। ହେଲା ମୋ ଭଉଣୀ, ନିଜ ଭଉଣୀ। ଇଏ କଣ ରାକ୍ଷୀ ବାନ୍ଧିବ? କ'ଣ 10 ଟଙ୍କିଆ ରାକ୍ଷୀ?
10 ଟଙ୍କିଆ ରାକ୍ଷୀ ତୋତେ ଲାଗୁଛି?
10 ଟଙ୍କିଆ ରାକ୍ଷୀ ମୁଁ ବାନ୍ଧିବିନି।
ତୋର ତ ଟମାଟୋ ଏକ ଟମାଟୋ ଟମାଟୋ। ପୂଜା ପୂଜା ପୂଜା। ଦଉନୁ ମୋ ପଇସା।
ଦେଖ, ମୁଁ ରୋଜଗାର କରିନି, ମୁଁ ୟୁଟ୍ୟୁବ ପେମେଣ୍ଟ ପାଇଛି 5 ଟଙ୍କା ନେଇ ତତେ ନେଲି ଯା। କ'ଣ ସାଇ, ସେ ତାକୁ କାଇଁ ମୁଣ୍ଡେଇଛୁ? ସାଇ, ମୋର ବି ରାକ୍ଷୀ ହାତ ହେଇଗଲା। ଦେଖ, ମୋର ବି ଗୋଟେ ରାକ୍ଷୀ ହେଇଗଲା। ମୋର ଆଉ ଭଉଣୀମାନେ ଅଛନ୍ତି, ଆସିବେ ରାକ୍ଷୀ ବାନ୍ଧିବାକୁ।
ହବନି।
କ'ଣଟା?
ରାକ୍ଷୀ ନ ବାନ୍ଧିଲେ ହବନି।
କାହିଁକି?
ଆଜି ଟିକେ ରାକ୍ଷୀ ପୂର୍ଣ୍ଣିମା, ବୁଲିଲେ ହବନି।
ବୁଲିବା? କୁଆଡ଼େ ବୁଲିବା କହ?
ଚାଲୁନି କାଇଁ ଗଢ଼ିଆ ଗଲେ ବୁଲି ପଳେଇ ଆସିବା।
ଯିବା ବୁଲିବାକୁ? ଚାଲ।
ହଁ, ଚାଲ।
ଚାଲ ଚାଲ ଚାଲ। ଲେ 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 ଲେ, ଦେଖ, ଆଉ ଗୋଟେ ବି ଆସିଗଲା ମୋ ହାତରେ ରାକ୍ଷୀ ବାନ୍ଧିବା ପାଇଁ। ଲେ ଦେ, ମୋ ପାଖରେ ପଇସା ନାହିଁ। ଓଇ, ପେଣ୍ଡିଂ ପଡ଼ିବ, ୟୁଟ୍ୟୁବ ପେମେଣ୍ଟ ମିଳିଲେ ନେବୁ।
ପେଣ୍ଟିଂ ନାହିଁ, ବାପୁନା ନବ ତ ରାହାମା।
ନାଇଁ, ସେଗୁରା ନାହିଁ।
ବାପୁନା।
ସେଗୁରା ନାହିଁ।
ବାପୁନା ଯିବୁ ଆଉ ଗୋଟେ ରାହାମା ଯିବୁ 4ଟା ବେଳକୁ। ତୁ ଚାଲ।
ପେଣ୍ଡିଂ ପେଣ୍ଟିଂ। ଦେଖ, ଯିଏ ବି ଯେତେ ରାକ୍ଷୀ ବାନ୍ଧିବାକୁ ଆସେ, କିନ୍ତୁ ସମସ୍ତଙ୍କ ପେଣ୍ଡିଂ ରଖୁଛି।
ନା, ଆମର ପେଣ୍ଟିଂ ଦରକାର ନାହିଁ।
ୟୁଟ୍ୟୁବ ପେମେଣ୍ଟ ଆସିଲେ ନେବ।
ପେଣ୍ଟିଂ ପଡ଼ିଗଲା।
ଏଇ ଇଏ ବି ଆସିଲା, ଦେଖ, ଇଏ ବି ଆସିଲା, ଫ୍ୟାନ୍ ବନ୍ଦ କରିଦେଲା। ଫ୍ୟାନ୍ଟା ଦେଲେ ଅସୁବିଧା କ'ଣ?
ଦୀପଟିଏ ମୋତେ କରିଦିଅ ପ୍ରଭୁ। ତ ଆଜି କେତେ ରାକ୍ଷୀ ହବ? ଗୋଟେ ହେଇଛି, ଆହୁରି ଅଛି ରାକ୍ଷୀ। ଚାଉଳ କଣ ପାଇଁ ଲଗାନ୍ତି କହ? ରାକ୍ଷୀ ବାନ୍ଧୁଛୁ କହ?
ଖୁସି।
ଖୁସିରେ ଲଗାନ୍ତି ନା। ଓ ମଙ୍ଗଳମ ଭଗବାନ ବିଷ୍ଣୁ। ମନ୍ତ୍ର ଭୁଲୁ ନା, ମନ୍ତ୍ର ଭୁଲିବନି। ଦେଖ, ହେଇଗଲା ଦିଟା କମ୍ପ୍ଲିଟ୍, ଦିଟା ମିଶନ କମ୍ପ୍ଲିଟ୍, କିନ୍ତୁ ପଇସା ପେଣ୍ଡିଂରେ ପଡ଼ିବ। ଆପଣମାନେ ସପୋର୍ଟ କରନ୍ତୁ, ୟୁଟ୍ୟୁବ ପେମେଣ୍ଟ ମିଳିଲେ ଆପଣ ଦେବା ଆଉ।
ନା, ଜମା ସେମିତି ନୁହେଁ। ଓଳି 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 ଓଳି।
କିଏ କାହାକୁ ରାକ୍ଷୀ ବାନ୍ଧିଲା? ଦେଖ, ସେ ବଡ ହେଲା ବୋଲି ଗୋଟେ କଥା। ଦେଖ, ଯିଏ ଯାହାକୁ ରାକ୍ଷୀ ବାନ୍ଧିଲା ସେ ତାକୁ ଓଳି କାହିଁକି କେମିତି ଖରାପ କଥା ହବ?
ଖରାପ କଥା, ବହୁତ ଖରାପ। ଓଳି ଓଳି ଓଳି।
ଓଳି ଗଲେ ପଇସା କଟିଯିବ ତ?
ନା।
କଣ୍ଡିସନ।
ନା।
ଦେଖ ସାଙ୍ଗମାନେ, ଓଳି ଗଲେ ପଇସା କଟିବ।
ନା।
କେମିତି ଓଳି କେମିତି ପଇସା ଦେବି?
ବଡ ଭଉଣୀକୁ ଓଳି ଗଲେ ପଇସା କଟେ।
ଓକେ, ଆଶୀର୍ବାଦ ଭବତୁ। ସାଙ୍ଗମାନେ, ଆପଣମାନେ ଭାବୁଛନ୍ତି କି ଏତିକିରେ ପାଇଗଲା ରାକ୍ଷୀ? ଦେଖ, ସାମାନ୍ୟ 2ଟା ରାକ୍ଷୀ ହେଇଛି। ମୋ ରାକ୍ଷୀ ମିନିମମ୍ 12 13ଟା ହୁଏ, ବଟ୍ କେହି ଭଉଣୀମାନେ ସବୁ ପଳେଇଛନ୍ତି, କିଏ ବାହାରେ ଅଛି, କିଏ ହଷ୍ଟେଲରେ ଅଛି, ଏମିତି ଅଛନ୍ତି ବୋଲି ରାକ୍ଷୀ ଆସିନି। ଆଉ 2 ଜଣ ଆସିବେ, କେତେ ଆସିବେ ମୁଁ ଜାଣିନି, ବଟ୍ ଆସିଛନ୍ତି କି ନାହିଁ ଘରକୁ ବି ଦେଖିନି। ପଇସା ପେଣ୍ଡି ରଖିଲି, ମୁଁ ତ ରୋଜଗାର କରିନି। ତାଙ୍କର ସାନ ଭାଇ ଗୁରା କେବଳ କାହାର ଗୋଟେ ଦୁଇଟାର ବଡ଼ ଭାଇ ହେଇଥିବି, ରୋଜଗାର କରିନି। ସେଥିଲାଗି ଆପଣମାନେ ସପୋର୍ଟ କରନ୍ତୁ। ୟୁଟ୍ୟୁବ୍ ପେମେଣ୍ଟ ଆସିଲେ ମୁଁ ତାଙ୍କର ପଇସା ଆର ବର୍ଷ ନେକ୍ସଟ ରାକ୍ଷୀ ପୂର୍ଣ୍ଣିମାରେ ସୁଝିଦେବି। ଜେଜେ ନମସ୍କାର। କ'ଣ ସେତେବେଳେ ଯାଇଥିଲ ପଇତା? ଏଇଟା ମୁଁ ଏକା ପକେଇବି ତ?
ବଡ଼ ନେବୁ ନା ଛୋଟିଆ ନେବୁ?
ମୋର ଛୋଟିଆ ଦରକାର। ଛୋଟ।
ଛୋଟିଆ ନେବୁ, ବଡ଼ ନେବୁନି?
ବଡ଼ କରିବି କ'ଣ? ବଡ଼ କରିବି କ'ଣ?
ମୁଁ ତତେ ପଚାରୁଛି, ଛୋଟିଆ।
ଆମର ଛୋଟ ଠିକ୍ ଅଛି। ମୁଁ ପୂର୍ବରୁ ଟିକେ କହୁଥିଲି ନା, ପଇତା ପକେଇବା ପାଇଁ ନନା ଆସିବେ। ନନା ଆସି ମୋ ହିସାବରେ ଜେଜ ହେବେ ତ ମୁଁ ଜେଜ ସେଥିପାଇଁ ଡାକିଦେଲି। ଏଠି ରହିଲା ମୋ ପଇତା, ମୁଁ ପଇତା ପକେଇ ଦେଇଛି। ବର୍ତ୍ତମାନ ମୋ ପିଇସି ଝିଅମାନେ ଆସିଛନ୍ତି, ମୋ ହାତରେ ରାକ୍ଷୀ ବାନ୍ଧି, ତାଙ୍କୁ ବି ଦେଖିନିଅ ଭିଡ଼ିଓରେ। ଟୋଟାଲି କେହି ଭଉଣୀ ମୋର ବାହାରି ନଥିଲେ କେବେ ଭିଡ଼ିଓରେ, ଆଜି ବାହାରୁଛନ୍ତି ସବୁ ଭଉଣୀ, ଦେଖିନିଅ ରାକ୍ଷୀ ପୂର୍ଣ୍ଣିମାରେ। ସେ ଘାସ ଫାସ ଆଇଲେଣି। ହେଇଗଲା ଚାରିଟା ମିଶନ। ସେ ଯେଉଁ ଆସିଥିଲେ, ମୁଁ ଯେଉଁ କହୁଥିଲି ପିସ୍ ଯେଉଁମାନେ ରାକ୍ଷୀ ବାନ୍ଧି ଯାଇଥିଲେ, ଦେଖ କେତେ ରାକ୍ଷୀ। ଆଉ ନନା ଯେଉଁ ପଇତା ଦେଇଥିଲେ ଏଠି ବି ଗୁରେଇ ଦେଇଛି। ଚାଲ, ଶୋଇ ପଡ଼ିଥିଲି, ନିଦ ଲାଗିଥିଲା ଯେହେତୁ, ଚାଲ ଟିକେ ବାହାରେ ବୁଲିବାଲି ଆସିବା। ସାଙ୍ଗ ପିଲାମାନେ ଆସିଛନ୍ତି ହଷ୍ଟେଲରୁ ରାକ୍ଷୀ ପୂର୍ଣ୍ଣିମା ବୋଲି, ତାଙ୍କ ସହିତ ବି ଆପଣମାନଙ୍କୁ ଦେଖା ହେଇଯିବେ। ମୋର ଗୋଟେ ଆପଣମାନଙ୍କୁ ଗୋଟେ ଛୋଟବେଳର ଫନି କଥାଟା କହୁଛି, ଶୁଣ। ଏ ରାକ୍ଷୀ ପୂର୍ଣ୍ଣିମା ବାବଦରେ। ମାନେ ହେଲା ଆମର ନିହାତି ଚାରି ପାଞ୍ଚ ଭଉଣୀ ନିହାତି ଏମିତି ଗାଁରେ ବାନ୍ଧି ଦିଅନ୍ତି ରାକ୍ଷୀ। ତେବେ 12 13ଟା ହେଇଯାଏ, ସେଥିଲାଗି ଯିଏ ବାନ୍ଧି ନଥିବ, ସେଥିଲାଗି ମୁଁ ଦୋକାନରୁ ନିଜେ ନିଜେ କିଣି ଆଣି ବାନ୍ଧିଦିଏ। ମୋର ଯେମିତି ବହୁତ ହେବ ସାଙ୍ଗ ପିଲାଙ୍କ ପାଖରେ, ମୁଁ ଯେମିତି ମୋର ବହୁତ ଭଉଣୀ, ମୋର ବହୁତ ରାକ୍ଷୀ, ଏମିତି ଛୋଟବେଳେ ଯେଉଁ ଚିଡ଼ା ଚିଡ଼ି ହୁଅନ୍ତି, ମୋତେ ଭଲ ଲାଗେନି। ସେଥିଲାଗି ମୁଁ ଦୋକାନରୁ କିଣିକି ବି ଆଣି ବାନ୍ଧିଦିଏ। ମୁଁ ବାହାରିଥିଲି ଯେଉଁ ସାଙ୍ଗ ପିଲାଙ୍କ ସହିତ ବୁଲିବାକୁ ଯିବା, ସେଇଟା କ୍ୟାନସଲ୍ ହେଇଗଲା। କ'ଣ ପାଇଁ କ୍ୟାନସଲ୍ ହେଲା? କାରଣ ହେଲା ଏଇଆ, ଜଣେ ଦାଦା ମୋତେ କହିଲେ ଚାଲ ପରିବାର ତୀର୍ଥ, ଯେଉଁ ପରିବାର ତୀର୍ଥର ଅର୍ଥ ଆମ ଗୁରୁଦେବଙ୍କ କ୍ଷେତ୍ର, ଯାହାକି ଶିଶୁନନ୍ଦ ଆଶ୍ରମ, ବାବା ବଳିଆଙ୍କ ଆଶ୍ରମ, ସେଠିକି ଯିବା, ହରିନାମ କରିବା। ମୁଁ କହିଲି ଯାହା ହଉ, ବୁଲିବାର ଇଚ୍ଛା ଥିଲା, ଯାହା ହଉ ମୋ ଗୁରୁଦେବଙ୍କ କ୍ଷେତ୍ରରେ ବୁଲିବାକୁ ଇଚ୍ଛା। ଆଉ ଗୁରୁଦେବଙ୍କ କ୍ଷେତ୍ରରେ ଏକ ସୁନ୍ଦର ଭିଡ଼ିଓଟି ଆସିବ, କିନ୍ତୁ ତାର କେବଳ ଆଶ୍ରମ ଉପରେ ସେ ଭିଡ଼ିଓଟି ଆସିବ। ଏଇଟା ଜଷ୍ଟ କିଛି କ୍ଲିପ୍ ଆଡ଼୍ କରିଦେବି ଆ ଦେହରେ, ଆପଣମାନେ ଦେଖି ନିଅନ୍ତୁ। ପରିବାର ତୀର୍ଥ ଶିଶୁନ୍ତ ଆଶ୍ରମର ଗେଟ୍।
ଶିଶୁ ଆନନ୍ଦ ରାଜା ରାମ, ଜୟ ସତ୍ୟ ସନାତନ କଳ୍କୀ ରାମ।
କାଲି ଆଶ୍ରମରୁ କୀର୍ତ୍ତନ ସାରି ଆସୁ ଆସୁ ହେଇଗଲା 12ଟା ରାତି, ସେଇଥିପାଇଁ ଲାଷ୍ଟ ପାର୍ଟଟା ମୁଁ ବନେଇ ପାରିଲିନି। ଯଦି ଭିଡ଼ିଓଟି ଭଲ ଲାଗୁଥିବ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ। ଯଦି ଆମ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ ନିହାତି କରି ଯାଆନ୍ତୁ।